ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଚୋରା କୋଇଲା ଖଣିର ତଦନ୍ତ ନିର୍ଦ୍ଦେଶ। ଏକ ପ୍ରକାର ଆମେ କହିପାରିବା କି ଆକ୍ସନ ମୋଡକୁ ଆସିଛି ସୁନ୍ଦରଗଡ଼ ପ୍ରଶାସନ। କୋଇଲା ଖଣିରୁ କୋଇଲା ବା କୋଲ ୱାଶେରୀକୁ କୋଇଲା ଯାଉଥିଲା କି, ତାର ତଦନ୍ତ ଆରମ୍ଭ ହୋଇଛି। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ସୁନ୍ଦରଗଡ଼ ଉପଜିଲ୍ଲାପାଳ, ଡେପୁଟି ଡିରେକ୍ଟର ମାଇନ୍ସ, ହିମଗିରି ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। 3 ଦିନ ମଧ୍ୟରେ ତଦନ୍ତ ସାରିବା ପାଇଁ କୁହାଯାଇଛି। ତେଲେଣ୍ଡିହି ଜଙ୍ଗଲରୁ ଚୋରାରେ ଚାଲିଥିଲା କୋଇଲା ଖନନ ଏବଂ ଚାଲାଣ। କୋଲ ୱାସେରୀ ଓ କୋଲ ଡିପୋକୁ କୋଇଲା ଯାଉଥିବା ସନ୍ଦେହ କରାଯାଉଛି। ତେଣୁ ଏ ଅଞ୍ଚଳର ସମସ୍ତ କୋଲ ୱାସେରୀ ଓ କୋଲ ଡିପୋକୁ ଯାଞ୍ଚ କରିବା ସହିତ ଷ୍ଟକ୍ର ହିସାବ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହିସାବରୁ ବେଶୀ ଯଦି କୋଇଲା ବାହାରେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ସେପଟେ ପୁଣି ଆକ୍ସନ ମୋଡରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, କାହିଁକିନା ଆଜି ପୁଣି ବେଆଇନ କୋଇଲା ଖଣି ଉପରେ ଚଢ଼ଉ ଚାଲିଛି। ଗୋପାଳପୁର ପଞ୍ଚାୟତ ରତନସରାରେ ଚଢ଼ଉ କରିଛି ମିଳିତ ଟିମ୍। ରତନସରାରେ 10ରୁ ଅଧିକ ବେଆଇନ କୋଇଲା ଖଣି ଠାବ ହୋଇଛି। ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ ପରେ ଆଜି ପୁଣି ରେଡ୍କୁ ଜୋରଦାର କରାଯାଇଛି। ବିପୁଳ ମାତ୍ରାରେ କୋଇଲା ଉତ୍ତୋଳନ ପରେ ଏସବୁକୁ ଗଚ୍ଛିତ ରଖାଯାଇଛି। ନାଳ କଡ଼ରେ ରୟତି ଜମିରେ ବି ବେଆଇନ ଭାବରେ ଖନନ କରି କୋଇଲା ବାହାର କରାଯାଇଛି। ତେବେ ଷ୍ଟକ୍ ମଧ୍ୟ ଯାଞ୍ଚ କରାଯାଉଛି। ତେଲଣ୍ଡିହି ଜଙ୍ଗଲରୁ ଚୋରାରେ ଚାଲିଥିଲା ଏସବୁ କୋଇଲା ଖନନ ଏବଂ ଚାଲାଣ ପ୍ରକ୍ରିୟା। କୋଲ ୱାସେରୀ ଓ କୋଲ ଡିପୋକୁ ମଧ୍ୟ କୋଇଲା ଯାଉଥିବା ସନ୍ଦେହ ଉପୁଜିଛି। କୋଲ ଡିପୋକୁ ଯାଞ୍ଚ କରିବା ସହିତ ଷ୍ଟକ୍ର ହିସାବ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଗୋପାଳପୁର ପଞ୍ଚାୟତ ରତନସରାରେ ଚଢ଼ଉ କରିଛନ୍ତି ମିଳିତ ଟିମ୍। ତେବେ ରତନସରାରେ 10ରୁ ଅଧିକ ବେଆଇନ କୋଇଲା ଖଣି ଥିବା ମଧ୍ୟ ଠାବ ହୋଇଛି। ଏକ ପ୍ରକାର ଆକ୍ସନ ମୋଡକୁ ଆସିଛି ସୁନ୍ଦରଗଡ଼ ପ୍ରଶାସନ ଆମେ କହିପାରିବା, କାରଣ କୋଇଲା ଖଣିରୁ କୋଲ ୱାସେରୀକୁ କୋଇଲା ଯାଉଥିଲା କି, ତାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ 3 ଦିନ ମଧ୍ୟରେ ରିପୋର୍ଟ ପ୍ରକାଶ କରିବା ପାଇଁ ମଧ୍ୟ ସେ କହିଛନ୍ତି ଏବଂ ଡେପୁଟି ଡିରେକ୍ଟର ମାଇନ୍ସ ଓ ହେମଗିରି ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୟ ବରୁଆ ଅଛନ୍ତି। ବିଜୟ, 3 ଦିନ ମଧ୍ୟରେ ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଏକ ପ୍ରକାର ଆକ୍ସନ ମୋଡକୁ ଆସିଛନ୍ତି କି ସୁନ୍ଦରଗଡ଼ ପ୍ରଶାସନ ଆମେ କହିପାରିବା?
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ପରେ 3 ଦିନ ମଧ୍ୟରେ ସମସ୍ତ କୋଇଲା ଚୋରି ଘଟଣାର କରିବା ସହିତ ସମସ୍ତ ରିପୋର୍ଟ ଦାଖଲ କରିବା ରିପୋର୍ଟ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତାପରେ ଆକ୍ସନ ମୋଡରେ ଆସିଛି ଜିଲ୍ଲା ପ୍ରଶାସନ। ଯେମିତିକି ସେ ଯୋଉ ଗୋପାଳପୁର ପଞ୍ଚାୟତର ତେଲେଣ୍ଡିହି ଜଙ୍ଗଲ ମଧ୍ୟରେ ଅନେକ ଗୁଡାଏ ଖଣି ଠାବ କରାଯାଇଥିଲା ଏବଂ ତା ସହିତ କୋଇଲା ମଧ୍ୟ ଜବତ କରାଯାଇଥିଲା। ଆଜି ପୁଣି ଜିଲ୍ଲା ପ୍ରଶାସନର ଏକ ମିଳିତ ଟିମ୍, ଯାହାକି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ, ସେ ପୁଣି ଆଉ ଥରେ ଯୋଉ ଗୋପାଳପୁର ପଞ୍ଚାୟତର ରତନସରା ଅଞ୍ଚଳରେ ପ୍ରଥମେ ମାନେ ରେଡ୍ କରିଥିଲା ଏବଂ ସେଠାରେ ମଧ୍ୟ ପାଖାପାଖି 10ଟି ବେଆଇନ ଖଣି ଠାବ କରିବା ସହିତ ଅନେକ ବିପୁଳ ମାତ୍ରାରେ ଗଚ୍ଛିତ କୋଇଲା ସେଠି ମାନେ ଠାବ କରାହେଇଥିଲା। ଏବଂ ସେଠି ଚଢାଉ କଲା ପରେ ପରେ ଆଉ ଏକ ଘୋଗରା କଛାର ବୋଲିକି ଗାଁ ରହିଛି, ଯାହାକୁ ଲାଗିକି ଜାମକାନି ଯୋଉ ରିଜର୍ଭ ଫରେଷ୍ଟ ରହିଛି, ସେଠି ମଧ୍ୟ ରେଡ୍ କରିଥିଲା, ଏ ଯୋଉ ମାନେ ଚଢାଉ କରାଯାଇଥିଲା। ଏବଂ ସେଇ ଚଢାଉ ସମୟରେ ମଧ୍ୟ ସେଠାରେ ମଧ୍ୟ 8ରୁ 10ଟି ଏମିତି ବେଆଇନ ଖଣି ଠାବ ହେଇଥିଲା ଏବଂ ସେଠାରେ ମଧ୍ୟ ବିପୁଳ ପରିମାଣର କୋଇଲା ଠାବ କରିଛି ଏହି ଟିମ୍। ତ ଗୋଟେ ପ୍ରକାରର ମାନେ ଚୋରା କୋଇଲା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଏ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆସନ୍ତା 3 ଦିନ ମଧ୍ୟରେ ଯେମିତି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ସମ୍ପୂର୍ଣ୍ଣ ବେଆଇନ କୋଇଲା ଖଣି କାରବାରକୁ ବନ୍ଦ କରିବା ପାଇଁ ସେ ଦିଗରେ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ବର୍ତ୍ତମାନ ଯାହା ସୂଚନା
ବିଜୟ, ପ୍ରଶ୍ନ ଉଠୁଛି, କେବେଠାରୁ ଏଠାରୁ କୋଇଲା ଚୋରା ଚାଲାଣ ହେଉଥିଲା, କେଉଁମାନଙ୍କର ସମ୍ପୃକ୍ତି ରହିଛି, ଆଉ ଯଦି ଦୀର୍ଘ ବର୍ଷ ଧରି ଏସବୁ କାରବାର ଚାଲୁଥିଲା, ସ୍ଥାନୀୟ ପୁଲିସ ପ୍ରଶାସନ ପାଖରେ କେମିତି କୌଣସି ଖବର ନଥିଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ବିଜୟ।
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଦୀର୍ଘ ଦିନରୁ ସେଠି ଖଣି କାରବାର ଚାଲିଛି, ବେଆଇନ ଖଣି କାରବାର। ପାଖାପାଖି ଯୋଉ ଉପଜିଲ୍ଲାପାଳଙ୍କ ପ୍ରଥମ ରେଡ୍ ପରେ ଯୋଉ ତଦନ୍ତ ସେ କରିଥିଲେ, ସେ ତଦନ୍ତରେ ଜଣା ପଡୁଥିଲା ପାଖାପାଖି 7 ବର୍ଷରୁ ଉର୍ଦ୍ଧ୍ୱ ହବ ସେ ଅଞ୍ଚଳରେ ଏ ପ୍ରକାର ବେଆଇନ ଖଣି ଖନନ ଚାଲିଛି ଏବଂ ଚୋରା ଚାଲାଣ ଚାଲିଛି ଏବଂ ସେଥିରେ 8ରୁ 10 ଜଣ ମାଫିଆ ସମ୍ପୃକ୍ତ ରହିଛନ୍ତି। ତାଙ୍କୁ ମଧ୍ୟ ଚିହ୍ନଟ କରାହେଇଥିବା ଯାହା ଉପଜିଲ୍ଲାପାଳ ସୂଚନା ଦଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ନାଁ ଡିସକ୍ଲୋଜ କରାଯାଇ ନାହିଁ। ଅନ୍ୟପଟେ ଖଣି ବିଭାଗ ପକ୍ଷରୁ ଥାନାରେ ଏତଲା ଦିଆହେଇଛି, ପୋଲିସ ମଧ୍ୟ ତାକୁ ମାନେ ତଦନ୍ତ କରିବ। କିନ୍ତୁ ସବୁଠୁ ବଡ କଥା ହେଲା, ଦେଖନ୍ତୁ, ଖଣି ବିଭାଗ ରହିଲା, ରାଜସ୍ୱ ବିଭାଗ ରହିଲା, ବନ ବିଭାଗ ରହିଲା, ଏହାପରେ ଜିଲ୍ଲା ପ୍ରଶାସନ, ପୋଲିସ ସମସ୍ତେ ରହିଲେ। ଏତେ ମାନେ ସରକାରୀ କଳ ଥାଇକି ମଧ୍ୟ ଦୀର୍ଘ ଦିନରୁ ଯୋଉ କଳା ବେପାର ଚାଲିଥିଲା ତାକୁ ଜାଣିପାରିଲେ ନାହିଁ କି କାହିଁକି? ଏଟା ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୋନାଲି। ଏବଂ
ଧନ୍ୟବାଦ ବିଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।